ଚାଲିଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ଉତ୍ସବ। ଏଥିପାଇଁ ମାଙ୍କ ମନ୍ଦିର ସ୍ଥଳୀ ଗୋପାଳଗଡ଼ ଏବେ ଉତ୍ସବ ମୁଖରିତ। ଗତକାଲି ବିଷ୍ଣୁଦମନଙ୍କ ଚତୁର୍ଦ୍ଦଶୀଠାରୁ ଆରମ୍ଭ ହୋଇଛି ମାଙ୍କର ବାର୍ଷିକ ଉତ୍ସବ। ଚଳିତ ଥର ମା ମନ୍ଦିର ପଶ୍ଚିମ ପଟେ ଅଗ୍ନି ରୂପେ ଉଭା ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବଡ଼ି ଭୋରୁ ଯଥାରୀତି ସବାରି ମନ୍ତ୍ର ସହ ମାଙ୍କୁ ଆବାହନ କରାଯାଇଥିଲା। ଅଗ୍ନି ରୂପେ ପ୍ରକଟିତ ମା ଦିନକ ପାଇଁ ଶ୍ରୀକ୍ଷେତ୍ର ରୋଷେଇ ଘର ଛାଡ଼ି ଏବେ ବିଜେ ହୋଇ ଭକ୍ତଙ୍କଠାରୁ ସିଧାସଳଖ ନୈବେଦ୍ୟ ଗ୍ରହଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ଆଜି ହେଉଛି ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀରେ ମାଆଙ୍କର ହେଉଛି ତାଙ୍କର ବଡ଼ ପର୍ବ। ସକାଳୁ ମାଆଙ୍କର ଭୋର ଏକଦମ ସ୍ନାନ, ପଞ୍ଚୋପଚାର ପୂଜା, ତାପରେ ମାଆଙ୍କର ଆଳତି ଲାଗି, ତାପରେ ସର୍ବସାଧାରଣ ଦର୍ଶନ ହୋଇସାରିଛି।
ବର୍ଷକେ ଥରଟିଏ ଏଠିକି ଆସନ୍ତି ମା। ତାଙ୍କର ପ୍ରତିଭୁ ହେଉଛନ୍ତି କିଏ? କୁଟେଇ ଶୁଣିକି କରଡ଼େଇ ତାଙ୍କର ପ୍ରତିନିଧି ହେଇକିରି ପୂଜା ପାଆନ୍ତି। ଯେକୌଣସି ଧର୍ମପୀଠକୁ ଗଲେ ଆପଣ ଗୋଟେ ମଧ୍ୟସ୍ଥ ଖୋଜିବେ, ସେ ନେଇକିରି ଠାକୁରଙ୍କ ପାଖରେ ତାର ନୈବେଦ୍ୟ ଅର୍ପଣ କରିବ। କିନ୍ତୁ ଏଠି ନିଜେ ଭକ୍ତ ନେଇକିରି ମାଆଙ୍କୁ ଦଉଛି, ମା ଗ୍ରହଣ କରିନେଉଛି, ଗ୍ରହଣ କରୁନି, ଖାଲି ସବୁ ଖାଇଦଉଛି।
9 ଦିନ ଆଗରୁ ଜନ୍ତାଳ ପୂଜାରେ ମା ଅଗ୍ନି ରୂପେ ସ୍ୱୟଂ ପ୍ରକଟ ହୁଅନ୍ତି। ଚୈତ୍ର ମାସରେ ବିଷ୍ଣୁ ଦମନ ଚତୁର୍ଦ୍ଦଶୀରେ ହିଁ ଆୟୋଜିତ ହୁଏ ବାର୍ଷିକ ଯାତ୍ରା। ଜଗନ୍ନାଥଙ୍କ ପରି ଏଠାରେ ମଧ୍ୟ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହୁଏ। ପରମ୍ପରା ଅନୁଯାୟୀ ଦିଅଁ ଘର ପଟୁଆରରେ ଆଲମ ଅଣାଯାଇ ପତିଆରା ପୂଜା କରାଯାଏ। ମାଙ୍କ ପୂଜା ଉତ୍ସବ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସନ୍ତି। ବିଶ୍ୱାସ ରହିଛି ଏଠାରେ ସମସ୍ତଙ୍କ ମାନସିକ ପୂରଣ ହୋଇଥାଏ। ପୂଜା ପାଇଁ ଏଥର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଚଳିତ ଥର ଏଠାରେ ଲୋକ ମହୋତ୍ସବ ମଧ୍ୟ ଆୟୋଜିତ ହେଉଛି।
ତାଙ୍କ ଉପରେ ବିଶ୍ୱାସ ଭରସା ବହୁତ ଅଛି। ଆମର ଏଇ ତାଳଚେର ଡିଷ୍ଟ୍ରିକ୍ଟର ମାଙ୍କର ଏଇ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଆମ ପାଇଁ ବହୁତ ଖୁସିର ଦିନ।
ମାଙ୍କ ଉପରେ ସବୁବେଳେ ଅଗାଧ ବିଶ୍ୱାସ, ତେଣୁ ମାଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ଇଚ୍ଛା ଅନୁସାରେ ବି ଆମେ ଆସୁଛୁ। ନିଜ ଇଚ୍ଛାରେ କିଛି ବି ହେଇପାରିବନି।
9 ଦିନ ପର୍ଯ୍ୟନ୍ତ ମା ହିଙ୍ଗୁଳାଙ୍କର ଏଇ ଯାତ୍ରା ଚାଲିବ ଏବଂ ମହୋତ୍ସବ ମଧ୍ୟ ଚାଲିବ। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖିକିରି ପୋଲିସ ମୁତୟନ କରାଯାଇଛି ଏବଂ ଟ୍ରାଫିକକୁ ଯେମିତି ସ୍ମୁଥ୍ କରିହେବ, ଠିକ୍ ସେ ଲୋକମାନେ ଦେଖିପାରିବେ, ତାର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଆମର ପଞ୍ଚଦଶ ମହୋତ୍ସବ ହେବ।
ଏ ହେଉଛି ସେଇ ପୀଠ, ଯେଉଁ ପୀଠରେ ନଥାଏ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ପୂଜକର ମଧ୍ୟସ୍ଥତା। ମା ନିଜେ ଭକ୍ତଙ୍କଠାରୁ ନିଜର ନୈବେଦ୍ୟ ଗ୍ରହଣ କରନ୍ତି। ସେଥିପାଇଁ ତ କାହିଁ କେତେ ଆଡ଼ୁ କେତେ ଶ୍ରଦ୍ଧାଳୁ ଛୁଟି ଆସନ୍ତି ମାଙ୍କ ଏହି ପୀଠକୁ। ତାଳଚେର ଗୋପାଳଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ଜଗନ୍ନାଥ, MBC news.